ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛେ ରାମତୀର୍ଥ, ଆଉ ଏଇଟା ଯଶପୁର ମେନ୍ ରୋଡ଼ରୁ 3 କିଲୋମିଟର ହେବ। ଆଉ ଚାଲନ୍ତୁ ଦେଖବା ଆଜି ରାମତୀର୍ଥ। ସାଙ୍ଗମାନେ, ଏବେ ଚାଲନ୍ତୁ ଟିକେଟ୍ କାଟବା, କେତେ ଟିକେଟ୍ ଦାମ ଅଛି। ଏଇଟା ସାଙ୍ଗମାନେ ଟିକେଟ୍ କାଉଣ୍ଟର, ଚାଲନ୍ତୁ ପଚାରିବା। ଟିକେଟ୍ର ମୂଲ୍ୟ ହେଲା 5 ଟଙ୍କା ଗୋଟେ ଟିକେଟ୍। ଚାଲ ଏବେ ଯିବା ଭିତରେ।
तरह तरह के पेड़ आप देख सकते हो।
ଏଠି ସବୁ ମୂର୍ତ୍ତି ଗୁଡ଼ା ତିଆରି ହେଇছে, ସବୁ ଗଛର ନାଁ ଲେଖା ହେଇছে, ଦେଖନ୍ତୁ।
तो गाइस एंट्री के टिकट आप देख सकते हो।
ଫ୍ରେଣ୍ଡସ୍, ଏଟା ରାମତୀର୍ଥ ଲେଖା ହେଇছে, ଦେଖନ୍ତୁ। ପୁରା ଜଙ୍ଗଲଟା ଭିତରେ ପାର୍କଟା ଅଛି। ଚାଲନ୍ତୁ ଏବେ ସେପଟେ ଯିବା।
ଅଛି ବି ଦେଖ।
ସାଙ୍ଗମାନେ, ସାଇକେଲ ବି ଅଛି ବୁଲବା ପାଇଁ, ଟିକେଟ୍ କାଟି କରିକିନା ବୁଲି ପାରବେ ଭିତରେ।
ସେମିତି କିଛି ଅସୁବିଧା ନାହିଁ, ଖାଲି ଯାଉଛି।
ଏଟା କୁମ୍ଭକର୍ଣ୍ଣ, ଏତେ କ୍ଲିଅର ଦେଖାଯାଉନଥିବ ତା ଷ୍ଟାଚୁ, ଦେଖନ୍ତୁ। ଚାଲନ୍ତୁ ଏବେ ଆଗ ପଟେ ଯିବା। ଫେର ସେ ଘର ଗୁଡ଼ା ଭଡ଼ା ବି ଆପଣ ନେଇପାରିବେ। ଚାଲନ୍ତୁ ଏବେ ଆଗ ପଟେ ଯିବା। ଫ୍ରେଣ୍ଡ, ସେଠି ଟିକେଟ୍ କାଟି କରିକିନା ଭିତର ଯାଇପାରିବେ। ସବୁ ପୁରୁଣା ଶିମିଳିପାଳର ଜିନିଷ ସବୁ ରଖାହେଇଛି ଭିତରେ। ତାକୁ ପଚାରିବା ଟିକେଟ୍ କେତେ ରେଟ୍ ଅଛି। ଟିକେଟ୍ କେତେ ଅଛି?
5 ଟଙ୍କା ଟିକେଟ୍, ସେଇ ଗେଟ୍ ଟିକେଟ୍।
ଏଠି ବସି ହେବ?
ହଁ, ପଶି ହେବ।
କୋଉଟା ଏଣ୍ଟ୍ରି ଗେଟ୍? ଏଇଠି। ଚାଲନ୍ତୁ ଏବେ ଭିତରକୁ ଯିବା। ସେପଟେ ଯିବା ନାଇଁ। କାରଣ ସେଇଭଳିଆ ଶିମିଳିପାଳରେ ଅଛି, ଦେଖନ୍ତୁ। ଏପଟେ ପୁଣି ଯିବାଟା ଦେଖନ୍ତୁ, ସବୁ ଜଙ୍ଗଲ ଭିତରେ ହରିଣ ଗୁଡ଼ା। 5 ଟଙ୍କା ଟିକେଟ୍ କରିକିନା ଭିତରକୁ ପଶି ପାରିବେ। ଆଉ ଫ୍ରେଣ୍ଡ, ଶିଆଳଟା ବୋଧେ, କଟାସଟା ଏଇଟା। ଏଟା ଫ୍ରେଣ୍ଡସ୍ ବାଘ, ଏଟା ବାଘ ତା ଛୁଆ ସାଙ୍ଗରେ ଖେଳୁଛି ଶିମିଳିପାଳରେ।
କେଡ଼େ କେଡ଼େ ମୋଟା ହେଇଯାଉଛି।
ଏଟା।
ଫ୍ରେଣ୍ଡସ୍, ହାତୀ।
ହବ ସେମିତି ଆଉ ଯୋଉ ପାଖ କୋଠା ହେଲେ ତ ଗୋଟେ ଜାଗାରେ ହେଇଯିବ।
ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଶିକାର କରିବା ପାଇଁ ଯନ୍ତ୍ର। ଆଗରେ ସବୁ ଶିମିଳିପାଳରେ ଏଗୁଡ଼ା ଶିକାର କରୁଥିଲେ, ଫାସ ଗୁଡ଼ା ସବୁ। ଦେଖନ୍ତୁ, ଧନୁ, ବହୁତ ଜିନିଷ ଅଛି। ଏଗୁଡ଼ା ସବୁ ଔଷଧ, ଚେଳି ମଳି ଔଷଧ ଶିମିଳିପାଳରେ ମିଳେ ଏଗୁଡ଼ା। ଏପଟେ ପୁଣି ଯିବା। ରାମତୀର୍ଥ ଫ୍ରେଣ୍ଡ, ଆସିଲେ ଥରେ ଭିତରକୁ ନିଶ୍ଚୟ ଆସିବେ। ଭଲ ଭଲ ଜିନିଷ ସବୁ ରଖାହେଇଛି। ଏଟା ଆମେ ଭିତରେ ଥିଲୁ, ଏବେ ବାହାରିଲୁ ବାହାରକୁ। କାଇଁ
ଆସୁଛି।
ସାଙ୍ଗମାନେ, ଏଇଟା ଦେଖନ୍ତୁ, କୁମ୍ଭୀରଟା ଶୋଇଛି। ଫ୍ରେଣ୍ଡ, ସେ ବର୍ଷା ହେଇଗଲା ପୁରା, ବର୍ଷା ଆସିଲା କି?
ବର୍ଷା ତ ଆସିଲା ଆଉ ଯିବା କଥା କର ଜିମ୍ ଟିକେ।
ଏଇଟା ଦେଖବା ଉଠା ଦେ।
ହୁଁ।
ଓ, ଭଲ ଭଲ ଅଛି ଜିନିଷ। ଏଟା ଶୋଇକରି ଟେକବ, ଦେଖାଯାଉଛି ତ? ଦେଖ।
ହୁଁ, ଆରାମରେ।
ଜିମ୍ ଏମିତି ବୋଧେ ନାଇଁ?
ହୁଁ, ଆଉ।
ଫ୍ରେଣ୍ଡ, ଦେଖିଲେ ନିଶ୍ଚୟ ଏଠି ଥରେ ଆସନ୍ତୁ। ଗୋଟେ ଦୋଳି। ବର୍ଷା ଆସିଗଲାଣି। ସାଙ୍ଗମାନେ, ଏଗୁଡ଼ା ଦେଖନ୍ତୁ, ଠେକୁଆ ଖେଳୁଛନ୍ତି। ଠେକୁଆ ଗୁଡ଼ା ଦେଖନ୍ତୁ। ଫ୍ରେଣ୍ଡ, ସେଠି କୁମ୍ଭୀର ଗୁଡ଼ା ଅଛନ୍ତି, ହେଲେ ଆଜି ଆମର ଭାଗ୍ୟ ଖରାପ, କୁମ୍ଭୀର ଆଜି ବାହାରିଲେ ନାହିଁ ବାହାରକୁ, ସବୁ ଭିତରେ ଅଛନ୍ତି। ସାଙ୍ଗମାନେ, ଏଠି ଲେଖା ହେଇଛି, କୁମ୍ଭୀରମାନଙ୍କୁ ଟେକା ପଥର ମାରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଗୁଡ଼ା କୁମ୍ଭୀର ଅଣ୍ଡା ଦେଖନ୍ତୁ, ସେ କ୍ଲିଅର ଦେଖାଯାଉନଥିବ, ଜାଲ ଦିଆହେଇଛି, ଭିତରକୁ ପଶି ହେବ ନାହିଁ। ଆପଣମାନଙ୍କୁ ଦୂରରୁ ମୁଁ ଦେଖାଉଛି।
ରହିବ ନାହିଁ।
ସାର୍, ସେପଟେ ଯାଉନ ନା, ଏପଟେ ପଳେଇ ଆସୁନ ବୋଲି କହିଲେ।
ହଁ, ତମେ କହିବ ସିଆଡ଼େ ଯିବ ହେନେ ବାଇକ୍ କରି ଏକାଥରେ ଘୁରିବ ବୁଲିବ।
ସାଙ୍ଗମାନେ, ଏଟା ରାମତୀର୍ଥ ନଦୀ। ସେ ମନ୍ଦିରଟା ଦେଖାଯାଉଛି ସେପଟେ। ମକର 14 ତାରିଖ ଦିନ ଟୁସୁ ମେଳା ହୁଏ। ଆଉ ଏଠି ରାମ ଆସିଥିଲା, ଏଇ ପାଦ ଚିହ୍ନଟା ଦେଖାଯାଉଛି, ସେଇଟା ରାମର, ରାମ ସେଇଠି ବସିଥିଲେ। ଫ୍ରେଣ୍ଡସ୍, ଏଟା ଦେଖନ୍ତୁ ରାମତୀର୍ଥ ନଦୀର ଭିଉ।